କଲର୍ ଆଉ ଚିକେନ୍ ପୁରା ଅଲମୋଷ୍ଟ ହେଇଗଲାଣି। ମୁଁ ଏତିକି ଚିକେନ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଖରାବେଳେ ଖାଇକି ଶୋଇଲେ ବଢ଼ିଆ ନିଦ ଆସିଯାଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେମିତି ସବୁବେଳେ ଭଳିଆ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଜଏନ୍ କରୁଛନ୍ତି ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ବହୁତ ସାରା ଦରକାର। ତ ଚାଲନ୍ତୁ ଆଜିର ବ୍ଲଗ୍, ଆଜି ଯେମିତିକି ଫ୍ରାଇଡ଼େ, ତ ଘରେ ତ ନନଭେଜ୍ ହେବ। ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ କହିଥିଲି ଯେ ଦହି ଚିକେନ୍ ବନେଇବାର ଥିଲା, କିନ୍ତୁ ସେଦିନ ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ଆଜି କିନ୍ତୁ ଦହି ଚିକେନ୍ ହେବ। ଦୀପୁ ଆଜି ସକାଳୁ ପୁରା ଉଠିକି ଯାଇକିରି ତାଙ୍କର କାମ ସବୁ ସାରିକି ଦହି ଚିକେନ୍ ଫିକେନ୍ ସବୁ ମାର୍କେଟରୁ ଧରିକି ନେଇ ପଳେଇ ଆସିଛନ୍ତି। ତ ଏବେ ଆମେ ଚାଲ ରୋଷେଇ ଘରକୁ ଯିବା, ଦହି ଚିକେନ୍ ରେସିପି ଆପଣମାନଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ଚିକେନ୍ ପାଇଁ କ'ଣ ସବୁ ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ବିନା ଅଏଲ୍ରେ ହେବ, ମାନେ ପୁରା ଅଏଲ୍ ଫ୍ରି। ତ ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କା ନେଇଯାଇଛି ଫାଷ୍ଟ, କଞ୍ଚା ଲଙ୍କା, ଏଠି ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏଇଟା ହେଉଛି ଚିକେନ୍ ପାଉଡ଼ର, ଆଉ ଟିକେ ହଳଦୀ, ଆଉ ଏଇଟା ରହିଲା ଗୋଲମରିଚ ପାଉଡ଼ର, ଆଉ ଦହି ଗୋଟେ ବାଉଲ୍ ପୁରା। ଆପଣ ଚିକେନର କ୍ୱାଣ୍ଟିଟି ଦେଖିକି ଆପଣ ଦହି ନେବେ। ତ ଏଇଟା ରହିଲା ମୋର ଅଦା ରସୁଣ ପେଷ୍ଟ, ଆଉ ତା ଦେହରେ ମୋର ଯେହେତୁ ଲଙ୍କାଗୁଣ୍ଡ ନାହିଁ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ପେଷ୍ଟ କରିଦେଇଛି। ତ ଏଇସବୁ ପଡ଼ିକିରି ଆମର ଚିକେନ୍ ମ୍ୟାରିନେଟ୍ ହେବ। ତ ଚାଲନ୍ତୁ ଦେଖିବା ୟା ପରେ ପରେ କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଚିକେନକୁ ପୁରା ବଢ଼ିଆ ସେ କ୍ଲିନ୍ କରି ସଫା କରି ରଖିଦେଇଛି। ତ ଏଇଠି ଗୋଟେ ନେଇଯାଇଛି ଏକ୍ସଟ୍ରା ଗୋଟେ ବାଉଲ୍। ଏଇଥିରେ ମୁଁ ଯେଉଁ ସାମଗ୍ରୀ ଗୁଡ଼ା ଦେଖେଇଲି, ଏଇଥିରେ ମୁଁ ପକେଇକି ଭଲସେ ମିକ୍ସ କରିନିଏ। ତ ଦେଖନ୍ତୁ, ତ ଏବେ ଆମେ ଆ ଦେହରେ ଦହି ନେଇଯିବା। ଏଇଠି ସବୁ ଯେତକ ସବୁ ମସଲା ଦେଖିଥିଲି, ସବୁ ଏକାଥରେ ପକେଇ ନେବା। ତାପରେ ଏଇଠି ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା ପେଷ୍ଟକୁ ୟା ଦେହରେ ଦେଇଦେବା। ତାପରେ ଆକୁ ମୁଁ ଭଲସେ ଏମିତି ମିକ୍ସ କରିନେବି, ଯେମିତି ଦହିର ଯେଉଁ ଗୋଟେ ଗୋଟା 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 ରହେ, ସେଇଟା ଜମା ରହିନଥିବ, ପୁରା ପୁରା ପ୍ଲେନ୍ ହେଇଯାଇଥିବ ଦହିଟା, ସେଇଭଳିଆ ଆମେ ଆକୁ ଭଲସେ ମିକ୍ସ କରିନିଏ। ଫ୍ରେଣ୍ଡ, ଦେଖନ୍ତୁ, ବଢ଼ିଆ ସେ ମିକ୍ସ କରିଦେଲି। ତ ଆପଣ ଲୁଣ ଦେଖିନଥିଲି, ଲୁଣଟା ଆପଣ ଚିକେନ୍ କ୍ୱାଣ୍ଟିଟି ଅନୁସାରେ ନେବେ। ଏଇଟା ଗ୍ରେଭି ଟାଇପ୍ର ରହିବ, ଯେହେତୁ ଝୋଳ ହେବନି, ତ ଲୁଣ ଟିକେ ଦେଖିକି ନେବେ। ତାପରେ ଏକୁ ଏବେ ଗୋଳେଇ ଦେଲି। ୟା ଦେହରେ ଏବେ ଯେଉଁ ଧୋଇକି ରଖିଥିଲି ଚିକେନ୍, ତାକୁ ଦେଇଦେବା। ତାପରେ ଏବେ ଏଇଠି ଯେଉଁ କଞ୍ଚା ଲଙ୍କା ସବୁ ଦୁଇ ଫାଳ କରିକି ରଖିଥିଲି, ତାକୁ ଏଇଠି ଦେଇଦେବା। ଭଲସେ ୟାକୁ ଗୋଳେଇ ନେବା। ଏମିତି ଥରେ ବନେଇକି ଘରେ ଖାଇବେ, ନିଶ୍ଚୟ ବହୁତ ଟେଷ୍ଟ ଲାଗିବ। ବିନା ମାନେ କେହି ବି କହିବେନି ଯେ ଏଇଟା ବିନା ତେଲରେ ହେଇଛି, ମାନେ ଏତେ ଟେଷ୍ଟ ଲାଗେ। ତ ଏବେ ମୋର ଗୋଳିଆ ହେଇଗଲା। ଏବେ ଆକୁ ମୁଁ ଏମିତି ଗୋଳେଇକି ଛାଡ଼ିଦେବି 30 ମିନିଟ୍। ତ ଏବେ ମୁଁ ଆକୁ ଏମିତି ରଖିଦେବି 30 ମିନିଟ୍। 30 ମିନିଟ୍ ପରେ ପୁଣି ଦେଖେଇବି ୟା ପରେ ପରେ ଆମ ପାଇଁ କ'ଣ କରିବା। ତ ଚାଲନ୍ତୁ, ମୁଁ ଏବେ ଝିଅକୁ ଖୋଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏବେ ମୁଁ ଏଇଠି ଭାତ ମୋର ହେଇନି, ତ ଆହୁରି ଟାଇମ୍ ଲାଗିବ। ଝିଅକୁ ଖୋଇଦେଲି, ଆପଣମାନେ ଦେଖିଲେ ମୁଁ ଝିଅକୁ ଖୋଇଦେଲି। ତାକୁ ତେଲ ଅଲରେଡ଼ି ଲଗେଇ ଦେଇଛି, ଗାଧେଇବ। ଦୀପୁ ବାଥରୁମ୍ରେ ଅଛନ୍ତି, ତ ଦୀପୁ ବାହାରିଲେ ସେ ଗାଧେଇବ। ଆଉ ଏବେ ବି ଟାଇମ୍ ହେଇନି, ଆହୁରି 10 ମିନିଟ୍ ଅଛି। ଆମର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ, ତ ଆହୁରି 10 ମିନିଟ୍ ଅଛି। ତ ସେଇ ଭିତରେ ଆଜି ବ୍ରେକଫାଷ୍ଟ ମୁଁ ଆପେଲ୍ କରିଦେଇଛି ଆଉ ଏକ୍ସରସାଇଜ୍ ମଧ୍ୟ କରିଦେଇଥିଲି। ସକାଳୁ ଉଠିକି ସବୁ ଠାକୁର ପୂଜା କରିକିରି ସବୁ କାମ ମୋର ସାରିଦେଇଛି। କେବଳ ବ୍ରେକଫାଷ୍ଟ ହିଁ କରିନି। ଦୀପୁ ତାଙ୍କର ସବୁ ମନା କଲେ, କଣ ବ୍ରେକଫାଷ୍ଟ କିଛି କରିବେନି ଆଜି। ତ ମୋତେ ବ୍ରେକଫାଷ୍ଟରେ ଆଜି ଆଉ କିଛି ବନେଇବିନି, ଭାବୁଛି ଆପେଲ୍ ଗୋଟେ ଖାଇଦେବି। ତ ପଳେଇବେ, ଆସିଲେ ଆସିଲେ ଏକାଥରେ ଲଞ୍ଚ ଭଲସେ ଆଜି ହେବ, ଦହି ଚିକେନ୍। ତ ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତା ଟାଇମ୍ ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍ ମାନେ ଆପଣମାନଙ୍କୁ ଜଣାଇବା ପାଇଁ ଆଉ ମୋର ବି ରୋଷେଇ ସରିବା ପାଇଁ। ତ ଏଇଠି ଭାତ ହେଇଗଲାଣି, ଭାତଟା ଫ୍ରେଣ୍ଡସ୍, ଏବେ ମୋର ଭାତ ହେଇଗଲାଣି। ମୁଁ ଭାତଟା ଗାଳିଦିଏ, ତାପରେ ଚିକେନଟା କେମିତି କ'ଣ ହେବ ଆପଣମାନଙ୍କୁ ଦେଖିବା।
ଚାଲନ୍ତୁ, ଏବେ ମୋର ଭାତ ଗଳା ସରିଗଲା। ଏବେ ମୁଁ କଡ଼େଇ ନେଇଯାଉଛି, ଗ୍ୟାସ୍ ଲଗେଇଥିଲି। କଡ଼େଇଟା ଏବେ ଗରମ, ପୁରା ଗରମ ହେଲା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ତ ଏବେ ମୋର କଡ଼େଇଟା ପୁରା ଗରମ ହେଇଗଲାଣି। ଏବେ ଏଇଠି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତାକୁ ଏବେ ତା ଦେହରେ ଦେଇଦେବା। ହଁ, ତ ମୁଁ ପିଆଜଟା କହିବାକୁ ଭୁଲି ଯାଇଥିଲି। ତ ଗୋଟେ ପିଆଜ ମଧ୍ୟ ମୁଁ ଏମିତି କାଟି ନେଇକି ରଖିଛି। ତ ପିଆଜଟା କେତେବେଳେ ୟୁଜ୍ ହେବ, ଆପଣ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଏବେ ଆମର କଡ଼େଇ ଯେହେତୁ ତାତିଗଲାଣି, ଏବେ ମୁଁ ଏଇଠି ଚିକେନକୁ ଦେଇଦେବି। ତା ଦେହରେ ପାଣି ବି ଦେବା ଦରକାର ନାହିଁ, କାରଣ ଦହି ଆଉ ଚିକେନରୁ ଏତେ ପାଣି ବାହାରିବ ଯେ ପୁରା ଆପଣଙ୍କ ଗ୍ରେଭି ପାଇଁ ହିଁ ସଫିସିଏଣ୍ଟ ହେଇଯିବ। ତ ପାଣି ମଧ୍ୟ ଦେବା ଦରକାର ନାହିଁ। ତ ଏବେ ବାଉଲଟା ମୁଁ ଭଲସେ ପୋଛି ଦେଉଛି। ତ ଏବେ ଆମେ ଟିକେ ଗୋଳେଇ ଦେବା। ତ ଏଇଠି ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜକୁ ୟା ଦେହରେ ଦେଇଦେବା। ଦହିଟା ଯେଉଁ ମ୍ୟାରିନେଟ୍ ହେଇଛି ଆଉ ଦହି ଆଉ ସବୁ ମସଲାର ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଏବେ ଆମେ ଆକୁ ଘୋଡ଼େଇ ନେବା। ଆମେ ଆକୁ ଘୋଡ଼େଇକିରି ମିଡ଼ିୟମରେ ରଖିବା। ମଝିରେ ମଝିରେ ଆସିକିରି ଟିକେ ଗୋଳେଇ ଦେଉଥିବା, ନହେଲେ ଲାଗିଯିବ। ତ ଚାଲନ୍ତୁ, ପୁଣି 2 ମିନିଟ୍ 3 ମିନିଟ୍ ଛାଡ଼ିକିରି ଆସିବା, ଦେଖିବା ଚିକେନର ହାଲତ କେମିତି ଅଛି। ତ ଏବେ 3 ମିନିଟ୍ ପରେ ଆସିକି ଦେଖିବା ଚିକେନର ହାଲତ କେମିତି ଅଛି। ଆପଣମାନଙ୍କ ସହିତ ତ ନିଶ୍ଚୟ ଭିଡ଼ିଓ ଜରିଆରେ ଦେଖିବେ। ତ ଏବେ ମୁଁ ଟିକେ ଝିଅକୁ ବାହାର କରିଦିଏ, ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାକୁ ବାହାର କରିଦିଏ, କାରଣ ଯିବା ଟାଇମ୍ ହେଇଗଲାଣି ଏବେ। ତ ଚାଲନ୍ତୁ, ସେ ଏବେ ହେଇଯାଇଛି 2-3 ମିନିଟ୍। ତ ଏବେ ଆମେ ଆସନ୍ତୁ ଦେଖିବା ଚିକେନର ହାଲତ କେମିତି ଅଛି। ଦେଖନ୍ତୁ, ମୁଁ ଜମା ବି ପାଣି ଦେଇନି, କେତେ ସାରା ପାଣି ବାହାରି ଯାଇଛି ଚିକେନ ଆଉ ଦହିରୁ। ତ ପାଣି ଏଥିରେ ଆବଶ୍ୟକ ନାହିଁ, ଯେମିତି ମୁଁ ଫାଷ୍ଟ କହିଛି କି ବାସ୍ ୟାକୁ ଏଇ ପାଣିଟା ଏମିତି ଫୁଟି ଫୁଟି ଏଥିରେ ମରିବା ଦରକାର ଆଉ ଗ୍ରେଭି ପୁରା ଟିକେ ବହଳିଆ ହେବା ଦରକାର। ତ ଏବେ ଆହୁରି ଘୋଡ଼େଇ ଦେବା। ଏବେ ଆମେ 5ରୁ 6 ମିନିଟ୍ ପରେ ଆସିକି ଦେଖିବା ଚିକେନର ହାଲତ କେମିତି ଅଛି। ତ ଏବେ ଆସନ୍ତୁ ଦେଖିବା, ଆମର ହେଇଗଲାଣି 6ରୁ 7 ମିନିଟ୍। ଆଉ ତ ଚିକେନର ହାଲତ କେମିତି ଅଛି? ୱାଓ, ବାସ୍ନା! ତ ଦେଖନ୍ତୁ, ଚିକେନଟା ଏବେ ଫୁଟିଗଲାଣି। ଦେଖନ୍ତୁ କେତେ ସାରା, ମୁଁ ପାଣି ଟୋଟାଲି ଦେଇନି, କେତେ ସାରା ପାଣି ଦେଖନ୍ତୁ। ଏତିକି ପାଣିରେ ତ ପୁରା ଚିକେନ ସିଝିକି ପୁରା। ଫ୍ରେଣ୍ଡସ୍, ଏବେ ମୋର 7 ମିନିଟ୍ ଖଣ୍ଡେ ହେଇଗଲାଣି ଚିକେନ ଛାଡ଼ିକି ଘୋଡ଼େଇକି ଯିବାର। ତ ଏବେ ମୁଁ କସ୍ତୁରୀ ମେଥି କାଟି ଦେଇଛି। ଏବେ କସ୍ତୁରୀ ମେଥି ଆଧିରେ ଆଡ଼୍ କରିବା। ତ ଚାଲନ୍ତୁ। କୁଆଡ଼େ ଆଇଲୁ ପୁଣି ମୋ ପଛରେ? ତ ଦେଖନ୍ତୁ, ମୁଁ ଜମା ଅଏଲ୍ ଦେଇନି, କିନ୍ତୁ ଦହିର ଯେଉଁ ନ୍ୟାଚୁରାଲ୍ ଅଏଲ୍ଟା ଦେଖନ୍ତୁ କେମିତି ବାହାରିଛି। ତାକୁ ଏବେ ମୁଁ ଗୋଳେଇ ଦେଲି। ଏବେ ଏଥିରେ ମୁଁ ଏଇଠି କସ୍ତୁରୀ ମେଥି ଟିକେ କ୍ରସ୍ କରିକି ରଖିଥିଲି, ତ ଏବେ ଏଥିରେ ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ମୋ ମାମାଟା କେମିତି ହେଉଛି ଦେଖୁନ। ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ 3 ମିନିଟ୍ 4 ମିନିଟ୍ରେ ହେଇଯିବ। ତ କସ୍ତୁରୀ ମେଥି ଯେହେତୁ ପକେଇଛି, ଏବେ ଟିକେ ଘୋଡ଼େଇ ଦେବା। ସେ ଗ୍ୟାସ୍ଟାକୁ ବି ସେଇ ହାଇ ଫ୍ଲେମ୍ରେ ଥିବ। ତ ଏଇଟା ବହୁତ ଇଜି ବନେଇବା, ଟିକେ ଟାଇମ୍ ଲାଗିବ, କାରଣ ଆମେ ଏମିତି ଟିକେ ସିମ୍ରେ ଟିକେ ହାଇରେ ରଖିକିରି ଏଇଟା କରିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟ ପୁରା ବହୁତ ଭରପୁର ଆସିବ। ବିନା ତେଲରେ ହେଇଛି ବୋଲି ଜଣା ବି ପଡ଼ିବନି। ଆଉ ରହିଲା ଟେଷ୍ଟରେ ତ କମ୍ପ୍ରମାଇଜ୍ ନାହିଁ ଜମାରୁ ଏ ଚିକେନ ଦହି ଚିକେନରେ। ଆଉ ଫାଷ୍ଟ କଥା ହେଉଛି, ଏଥିରେ ଆମେ ପାଣି ବି କିଛି ଆଡ଼୍ କରୁନେ। ଆଉ ରହିଲା, ଆପଣମାନେ ଯଦି ଏମିତି ମୋ ପ୍ରୋସେସ୍ରେ ଘରେ ବନାନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଆଉ ଯଦି ବନେଇକି ଖାଉଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଯେ ଦିଦି ହଁ ବହୁତ ଭଲ ହେଇଛି ବୋଲି। ତ ମୋତେ ଯେତିକି ଜଣା ଅଛି ତ ଆପଣମାନଙ୍କ ସହିତ ସେୟାର କରିଯାଉଛି, କାହିଁକିନା ମୋତେ ଭଲ ଲାଗେ, ଖୁସି ଲାଗେ। ତ ଚାଲନ୍ତୁ ଏବେ ପୁଣି ଦେଖାନ୍ତି। ଏବେ ଚିକେନ୍ ମୋର ବସିଛି, ମୁଁ ହାଇ ଫ୍ଲେମ୍ରେ ଦେଇଦେଇଛି। ଆଉ ଏପଟେ ଗୋଟେ କ'ଣ କିଏ ଗୋଟେ କ'ଣ କରୁଛି ଦେଖ। ଏଇ ମୁଁ ଯୁଆଡ଼େ ଗଲି ମୋ ପଛେ ପଛେ। ମୁଁ ଏବେ ସେ ଘରକୁ ଯିବି, ସେ ନା ମୋ ପଛେ ପଛେ ଆସିବ। ମୁଁ ଏକ ରୋଷେଇ ଘରକୁ ଆସିବି, ମୋ ପଛେ ପଛେ ଆସିବ। ମୁଁ ଯାଉଛି। ମୁଁ ଏଠି ଠିଆ ହେଇଛି ବୋଲି ସେ ଆଉ ଗଲାନି, ଏଠି ଅନେଇଲା ବୋଲିକି। କ'ଣ କି ମାମା, ମାମାକୁ ଛାଡ଼ିବୁନି? ଛାଡ଼ିବୁନି? ତ।
ଫ୍ରେଣ୍ଡସ୍, ଏବେ ମୋର ହେଇଯାଇଛି, 4-5 ମିନିଟ୍ ଛାଡ଼ିକି ଯାଇଥିଲି, ହେଇଯାଇଛି। ଦେଖନ୍ତୁ ଚିକେନର କଲର୍ ଆଉ ଚିକେନ ପୁରା ଅଲମୋଷ୍ଟ ହେଇଗଲାଣି। ମୁଁ ଏତିକି ଗ୍ରେଭି ହିଁ ରଖିବି, କାରଣ ଗରମ ଭାତ ଯେହେତୁ, ନହେଲେ ଖାଇ ହେବନି। ବାସ୍, ତ ୟା ଦେହରେ ମୁଁ ଟିକେ ଏବେ ଗରମ ମସଲା ଦେଇଦେବି। ତାପରେ ଆକୁ ଭଲସେ ଗୋଳେଇ ନେବି। ତାପରେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଦେଖିଲେ ତ, ରେଡ଼ି ହେଇଗଲା ମୋର ଚିକେନ୍, ଦହି ଚିକେନ୍। କେତେ ସିମ୍ପଲ୍, କେତେ ଇଜିରେ ମୁଁ ବନେଇଦେଲି। ତ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଏବେ ମୋର କାମ ସବୁ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଭାତ ହେଇଯାଇଛି, ଝିଅର ସିଝା ହେଇଯାଇଛି ଆଉ ଚିକେନ୍ ବି ହେଇଗଲା। ତ ଏବେ ଆମେ ଚାଲିଲେ ପାର୍ଲର। ତ ପାର୍ଲରରୁ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ଏବେ ମୁଁ ଆସିକି ପାର୍ଲରରୁ ଘରେ ପହଞ୍ଚି ଯାଇଛି। ଖରା ଜୋର ହେଉନି, ଛାଇ ଛାଇ ଖରା ହେଉଛି, କିନ୍ତୁ ଗୁଳୁଗୁଳିଟା ବହୁତ ଅଛି ବାହାରେ। ତ ଏବେ ଆସିକି ପହଞ୍ଚି ଯାଇଛି। ଏବେ ଯାଉଛି ଆଗ ଝିଅ ଖାଇବା ବନେଇଦିଏ, ଝିଅକୁ ଖାଇବାକୁ ଦେଇଦିଏ, ତାପରେ ଆମେ ଖାଇବୁ। ଆମର କ'ଣ ରୋଷେଇ ତ ସରିଯାଇଛି, କେବଳ ପାମ୍ପଡ଼ଟା ଟିକେ ଛାଣିବି ଆଉ ସାଲାଡ଼ ଟିକେ କରିବି, ଖାଇବୁ। ସାଲାଡ଼ରେ କାକୁଡ଼ି ପକେଇବା, ଗାଜର ପକେଇବା ନା ଗାଜର ପକେଇବାନି, କାକୁଡ଼ି ଅଲଗା ନେବା, ଦହି ଅଲଗା ନେବା, ଅଲଗା ଅଲଗା ସବୁ ରଖିକି ଖାଇବା। ତ ଚାଲନ୍ତୁ, ମୁଁ ଏବେ ଝିଅକୁ ଖୋଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଏବେ ଖାଇବାକୁ ମୁଁ ବାଢ଼ି ନେଇ ଆସିଛି। ଝିଅକୁ ଖୋଇଲି, ଖାଇଲାନି, ତ ଆଉ ଟିକେ ଲେଟ୍ରେ ସେ ଖାଇବ। କ'ଣ କ'ଣ ପାମ୍ପଡ଼ ଖାଉଛି, ପାମ୍ପଡ଼ ଖାଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଥରେ ଆମ ଥାଳି, ତ କ'ଣ କ'ଣ ସବୁ ଅଛି ଆଇଟମ୍ ଆଜି। ଦେଖନ୍ତୁ, ଏଇଠି ରହିଲା ଭାତ, ଏଇଠି ରହିଲା ଦହି ଚିକେନ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଏଇଠି ରହିଲା ପିଆଜ, କାକୁଡ଼ି, କଞ୍ଚାଲଙ୍କା। ଏପଟେ ରହିଲା ପାମ୍ପଡ଼, ଆଉ ଏଇଠି ରହିଲା ଦହି। ଇଏ କ'ଣ ସବୁ ପାମ୍ପଡ଼ ଖାଇଦେବୁ? ହଉ ଖା। ତ ଚାଲନ୍ତୁ ଚାଲନ୍ତୁ, ଏବେ ଆମେ ଖାଇବା। ଦୀପୁଙ୍କୁ ଥରେ ପଚାରିବା ଚିକେନର ରିଭ୍ୟୁ କେମିତି ଲାଗୁଛି। ମୋତେ ତ ଏମିତି ପର୍ସନାଲି ଭଲ ଲାଗେ, ତାଙ୍କୁ ପଚାରିବା। ଫାର୍ଷ୍ଟ ଟାଇମ୍ ବୋଧେ ବିନା ଅଏଲରେ ଖାଉଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଲାଗୁଛି ବି ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି ଟେଷ୍ଟ।
ତ ସତରେ ଆକ୍ଚୁଆଲିରେ ବନେଇ ଖାଆନ୍ତୁ, ଜାଣିପାରିବେ ବହୁତ ଟେଷ୍ଟ। ତ ଚାଲନ୍ତୁ, ଆମେ ଏବେ ଖାଇବୁ। ସୋ ଫ୍ରେଣ୍ଡସ୍, ପୁରା ଦହି ଚିକେନ୍ ପେଟେ ନାଦିକି ବଢ଼ିଆ ନିଦ ଗୋଟେ ହେଇଥିଲା। ଖରାଦିନ ଆକ୍ଚୁଆଲି ଶୋଇ ମାନେ ଦ୍ୱିପହରେ ଖରାବେଳେ ଖାଇକି ଶୋଇଲେ ବଢ଼ିଆ ନିଦ ହେଇଯାଉଛି। ତ ଶୋଇକି ଏବେ ଉଠିକିରି ଝିଅ ପାଇଁ ଖାଇବାକୁ ନେଲି, ଛାତକୁ ଗଲି, ଗଛରେ ଟିକେ ପାଣି ସବୁ ଦେଲି। ଆଉ ଘର ଓଳାଓଳି ଯାହା କାମ ସରିଯାଇଛି, କିନ୍ତୁ ବାସନ ମାଜିଲିନି, ଟାଇମ୍ ହେଲାନି। ଅଲରେଡ଼ି ଆସିକି 4:30 ହେଲାଣି। ଏକାଥରକେ ଆସିଲେ ଯାହା ଡିନରରେ ହେବ ଆଇଁଷ, ତ ଏକାଥରକେ ସଫାସଫି କରିଦେବି, ଆଉ ସେଥିପାଇଁ ଆଉ କଲିନି। ତ ଏବେ ମୁଁ ଯାଉଛି ମୋର ସବୁ କାମ ସାରିକିରି, ତ ଏବେ ମୁଁ ଯାଉଛି ପାର୍ଲର। ଅଲରେଡ଼ି ପାର୍ଲରରୁ କଷ୍ଟମର ଫୋନ୍ କରିକି ୱେଟ୍ କରିଛନ୍ତି, ସେଠି ଅଛନ୍ତି ବାହାରେ। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି। ତ ଆସିଲେ ଆପଣମାନଙ୍କ ସହିତ ପୁଣି ଡିନରରେ କ'ଣ ବନିବ, ଯାହା ବି ହେବ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ମୁଁ କନେକ୍ଟ ରହିବି। ଆପଣ ବି ମୋ ସହିତ ଏମିତି କନେକ୍ଟ ରୁହନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ଆସେ ପାର୍ଲରରୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ପାର୍ଲରରୁ ଆସିଲିଣି। ଏବେ ନୂଆ ଆସେ, ଏବେ ତ 9:30 ହେଲାଣି। ମୁଁ 8:30ରେ ଆସିକି ପହଞ୍ଚିଲି ଘରେ। ତାପରେ ଝିଅକୁ ଟିକେ ଖାଇବାକୁ ଦେଲି। ଆଉ ଏବେ ରୋଷେଇ ଘରକୁ ଆସିଯାଇଛି। ଆମର ଯୋଉ ଦହି ଚିକେନ୍ ହେଇଥିଲା ଦିନରେ, ସବୁ ଖତମ ହେଇଯାଇଛି। ଏତେ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ତ ଖାଇଦେଲୁ। ଆଉ ଏବେ ଆଣିଦେଇଛୁ ଅଣ୍ଡା ଭୁଜିଆ ଆଉ ରୁଟି ହେବ। ସେଥିପାଇଁ ମୁଁ ଏଇଠି ଅଟା ଚକଟୁଛି। ତାପରେ ରୁଟି କରିଦେଲେ ଝିଅ ପାଇଁ ଗୋଟେ ବତୁରିବି, ସେ ଖାଇବ କ୍ଷୀର ରୁଟି। ଆଉ ଆମର ଅଣ୍ଡା ଭୁଜିଆ ବନେଇ ହେବ। ତ ମୁଁ ଆଗ ଅଟାଟା ଚକଟିକି ରୁଟି କରିଦେବି, ଅଣ୍ଡା ଭୁଜିଆ ତ ସାଙ୍ଗେ ସାଙ୍ଗେ ହେବ। ଚାଲନ୍ତୁ, ମୁଁ ଆଗ ଅଟା ଚକଟି ସାରେ, ତାପରେ ଆପଣଙ୍କ। ତ ମୋର ରୁଟି ସରିଗଲା, ଝିଅ ପାଇଁ କ୍ଷୀର ଟିକେ ଗରମ କରିଦେଲି। ଏବେ ମୁଁ ଅଣ୍ଡା ଭୁଜିଆ ପାଇଁ ବସେଇଛି କଡ଼େଇ। ତାପରେ ପିଆଜ ଟମାଟୋ ନେଇଯାଇଛି। ଯେମିତି ଘରେ ସମସ୍ତେ ଅଣ୍ଡା ଭୁଜିଆ କରନ୍ତି, ସେଇଭଳିଆ କରୁଛି। ସେ ଟିକେ ଭାଜି ଗଲେ ତ ଅଣ୍ଡା ପକେଇକି ଭୁଜିଆ କରିଦେବୁ। ଗରମ ଗରମ ଅଣ୍ଡା ଭୁଜିଆ ରୁଟି ଖାଇବାକୁ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଗରମ ଏମିତି ହେଉଛି ରୋଷେଇ ଘରେ, ମାନେ ସନ୍ଧ୍ୟାବେଳେ ଇଚ୍ଛା ହେଉଛି କିଛି ରୋଷେଇ ନ କରିବା ପାଇଁ। ଝରକା ଅଛି, ଖୋଲିବାକୁ ଇଚ୍ଛା, କିନ୍ତୁ ଖୋଲିଲେ ଥଣ୍ଡା ଲାଗିବ, ବହୁତ ପବନ ହବ, ମଶା ବସିଯିବ, ସେଥିପାଇଁ ଖୋଲି ହଉନି। ଏଇ ତାଟିଆ ଥୋ, ତାଟିଆ ଥୋ। କଣ ଖାଇବୁ ଟିକେ ଆମ ସାଙ୍ଗରେ? ହଁ, ହେଇଗଲାଣି, ଖାଇ। ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଖାଇବା ପାଇଁ। ଦେଖିପାରୁଥିବ ମୋ ହାଲତ, ପୁରା ଝାଳ, ମାନେ ଏମିତି ଗରମ ହେଉଛି ଏଇ ଦିନ, ପୁଣି ଆହୁରି ଅଛି ଗରମ ଦିନ। ତ ଏବେ ରୋଷେଇ ସରିଗଲା, ରୁଟି ହେଇଗଲା, ଅଣ୍ଡା ଭୁଜିଆ ହେଇଗଲା। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିଲେ ପ୍ରବଳ ବାସନ ପଡ଼ିଯାଇଛି, ତାକୁ ମଜାମଜି କରିବି, ଘର ଦ୍ୱାର ଟିକେ ପୋଛାପୋଛି କରିବି। ତ ଚାଲନ୍ତୁ, ଏବେ ମୁଁ ଖାଇସାରେ।
ପାଣି।
ଦେଖ, ଅଣ୍ଡାଟା କେତେ ବଢ଼ିଆ ଦେଖାଯାଉଛି ହେଲା। ଆଉ ରୁଟି ଅଣ୍ଡା ଆମଲେଟ୍ ଠୁ, ଏ ଯେଉଁ ଅଣ୍ଡା ଆମଲେଟ୍ ହଉ କି ଅଣ୍ଡା ଭୁଜିଆ ଠାରୁ ଆଉ କ'ଣ ଭଲ ଖାଇବା ଅଛି କହିଲ? ପୁରା ସିମ୍ପଲ୍ କିନ୍ତୁ ଜଲ୍ଦି ହେବ। ହଉ ଚାଲ ଖାଇବା।
ପାଣି ପଡ଼ିଗଲା।
ସୋ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା। ଏବେ ମାମାକୁ ଯାଉଛି ଏବେ ଶୋଇଦେବି। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ରଖୁଛି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ କିଛି ନୂଆ ଦିନ ନେଇକି। ଆମ ମାମା ଏଇଠି ଦେଖନ୍ତୁ, ବସିକି ମୋବାଇଲ ଦେଖିକି କେମିତି ହସୁଛି। ଶୋଇବନି କି? ହସୁଛି, ମୋବାଇଲରେ ଗୋଟେ କ'ଣ ଦେଖୁଥିବ କମେଡ଼ି, ସେ ହସି ହସି। ଚାଲନ୍ତୁ,